ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତରାତାରିଣୀଙ୍କ ନିକଟରେ। ଏହି ମନ୍ଦିର ହେଉଛି ବ୍ରହ୍ମପୁର ଠାରୁ 30 କିଲୋମିଟର ଏବଂ ପୁରୁଷୋତ୍ତମପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଆଜି ପବିତ୍ର ଚୈତ୍ର ମାସ ଅବସରରେ ମାଆଙ୍କର ମଙ୍ଗଳବାର ଦିନ ଅତି ଆଡ଼ମ୍ବର ସହିତ ଏହି ପର୍ବ ପାଳନ କରାଯାଏ ଏବଂ ମନ୍ଦିର ଆମେ ବୁଲି ଦେଖିବା ପୂର୍ବରୁ 1000 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ ଏବଂ ଡେରି ନକରି ଚାଲନ୍ତୁ, ସେଇ 1000 ପାହାଚକୁ ଅତିକ୍ରମ କରିବା ଏବଂ ଅନୁଭବ କ'ଣ ରହିଛି ତାହା ମଧ୍ୟ ଜାଣିବା ଏବଂ ମାଆଙ୍କର ଐତିହ୍ୟପୂର୍ଣ୍ଣ ମନ୍ଦିର ଦର୍ଶନ କରିବା ସହିତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ବୁଲିଯିବା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ବେଶ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ତରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହି ପୀଠ ବୌଦ୍ଧ, ବୈଷ୍ଣବୀ, ତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ପିଲାମାନଙ୍କୁ ମୁଣ୍ଡନ ମଧ୍ୟ କରାଯାଏ। ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଓ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ଲାଭ ପାଇଁ ବାପା ମାଆମାନେ ସନ୍ତାନର ପ୍ରଥମ କେଶ ମାଆଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷତଃ ଚୈତ୍ର ମଙ୍ଗଳବାରରେ ଏଥିପାଇଁ ପ୍ରବଳ ଭିଡ଼ ହୋଇଥାଏ। ଯଦି ଆମେ କିଛି କିମ୍ବଦନ୍ତୀକୁ ଦେଖିବାକୁ ଯିବା, ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବୀ ଦେବତାଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଦକ୍ଷ ଶିବଙ୍କର ଶ୍ମଶାନରେ ବାସ କରିବା ଓ ବିଚିତ୍ର ବେଶଭୂଷଣକୁ ନାପସନ୍ଦ କରୁଥିଲେ। କନ୍ୟା ସତୀ ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରିବାରୁ ଦକ୍ଷ ଝିଅ ଜ୍ୱାଇଁଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ମହର୍ଷି ନାରଦଙ୍କଠାରୁ ପିତାଙ୍କ ଯଜ୍ଞର ବିରାଟ ଆୟୋଜନ ଶୁଣି ଶିବଙ୍କ ବାରଣ ସତ୍ତ୍ୱେ ବାପ ଘରକୁ ଯାଇ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ସତୀ ଯଜ୍ଞସ୍ଥଳରେ ପିତା ଦକ୍ଷ ପ୍ରଜାପତିଙ୍କୁ ଦେଖି ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିନଥିବା ବିଷୟରେ ଜିଜ୍ଞାସା କଲେ। କିନ୍ତୁ ପିତା ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ଫଳରେ ସ୍ୱାମୀ ଶିବଙ୍କ ଅପମାନକୁ ସହି ନପାରି ଯଜ୍ଞ କୁଣ୍ଡରେ ଝାସ ଦେଲେ। ଏହି ଦୁଃଖଦ ସମ୍ବାଦ ପାଇ ଶିବ କ୍ରୋଧାନ୍ୱିତ ହେଲେ। ଅବିଳମ୍ବେ ଯଜ୍ଞସ୍ଥଳକୁ ଯାଇ ଦକ୍ଷ ଶିରଚ୍ଛେଦନ କରିବା ସହିତ ଯଜ୍ଞସ୍ଥଳକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ସତୀଙ୍କର ସେହି ଦଗ୍ଧୀଭୂତ ଶରୀରକୁ କାନ୍ଧରେ ପକାଇ ପାଗଳ ପ୍ରାୟ ଲକ୍ଷ୍ୟହୀନ ଭାବରେ ଘୂରି ବୁଲିଲେ। ଶିବଙ୍କ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଜାଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଶିବଙ୍କ କାନ୍ଧରେ ଥିବା ସତୀଙ୍କ ଦଗ୍ଧୀଭୂତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ସତୀଙ୍କ ପିଣ୍ଡ 51ଟି ସ୍ଥାନରେ ପଡ଼ିଥିଲା ଓ 51ଟି ସ୍ଥାନରେ 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ସତୀଙ୍କ ବକ୍ଷୋଜ ତାରାତାରିଣୀଙ୍କ ପୀଠରେ ପଡ଼ିଥିଲା, ତେଣୁ ସତୀଙ୍କ ବକ୍ଷୋଜରୁ ତାରାତାରିଣୀ ଭଉଣୀ ଦ୍ୱୟ ସୃଷ୍ଟି ହୋଇଥିଲେ। ଯଦି ଆମେ ମାଆଙ୍କର ପୂଜାବିଧି ଉପରେ ନଜର ପକାଇବା, ମାଆଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟକ୍ଷରୁ ଆରମ୍ଭ ହୋଇଥାଏ। ପ୍ରଥମେ କାଳରାତ୍ରି ବନ୍ଦନା କରି ଅଗଣାକୁ ଶୋଧ କରାଯାଇ ଦ୍ୱାରପାଳ ଗଙ୍ଗା ଯମୁନାକୁ ସ୍ନାନ କରାଯାଏ ଓ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ।
ତାପରେ ଦେଉଳ ଶୁଦ୍ଧ ପାର୍ଶ୍ୱ ଦେବତାଙ୍କୁ ସ୍ନାନ କରାଯାଇ ମାଆଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଘଣ୍ଟ ଶବ୍ଦ କରିବାର ବିଧି ରହିଛି। ପୂଜକ ପହଡ଼ ତ୍ୟାଗ କରିବାର ନିବେଦନ କରିଥାନ୍ତି। ମନ୍ଦିରର ଦ୍ୱାର ଖୋଲାଯାଇ ମାଆଙ୍କ ନିତ୍ୟକର୍ମ ସମାପନ କରାଯାଏ। ମୁଖ ପ୍ରକ୍ଷାଳନ, କାଠ ଲାଗି ପରେ ଚୁଆ, କର୍ପୂର, ସିନ୍ଦୁର, କସ୍ତୁରୀ, ଗୋରାଚନା, ଜାଇଫଳ ପ୍ରଭୃତି ଦ୍ୱାରା ମାଆଙ୍କୁ ସ୍ନାନ ମାର୍ଜନା କରି ବେଶ କରାଯାଏ। ଧୂପ ଲାଗି ହୁଏ। ଏହା ସହ ପ୍ରତ୍ୟେକ ପଞ୍ଚ ଦେବତାଙ୍କର ପୂଜା ହୁଏ। ମାଆଙ୍କ ନିକଟରେ ବାଳଧୂପ ଲାଗି ସହ ଧୂପ ରୂପେ ଖେଚୁଡ଼ି ଓ ଡାଲମା ଲାଗି କରାଯାଏ। ମଙ୍ଗଳ ଆଳତୀ ଓ ପୁଷ୍ପାଞ୍ଜଳି ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଦ୍ୱାର ଖୋଲାଯାଏ। ପରମ୍ପରା ଅନୁସାରେ ମଧ୍ୟାହ୍ନ 12ଟା 15 ମିନିଟରେ ମାଆଙ୍କୁ ମଧ୍ୟାହ୍ନ ଧୂପର ନୈବେଦ୍ୟ ଅର୍ପଣ କରାଯାଏ। ପୁନର୍ବାର ଦେଉଳ ଶୋଧ କରି ଶଙ୍ଖୁଡ଼ି ଭୋଗ ଯଥା ଅନ୍ନ, ଡାଲି, ଖେଚୁଡ଼ି, ଖଟା, ଭଜା ପ୍ରଭୃତି ଲାଗି କରାଯାଏ। ନିର୍ଜଳା ପୁଷ୍ପାଞ୍ଜଳି ପରେ ମାଆଙ୍କର ପୁନରାୟ ପହୁଡ଼ ପଡ଼େ। ମଧ୍ୟାହ୍ନ ଧୂପର ପ୍ରସାଦ ସାଧୁ ସନ୍ଥ, ଅତିଥି ଓ ପୂଜକ ସମସ୍ତେ ଏକତ୍ର ଭୋଜନ କରିଥାନ୍ତି। ଏହା ମହାନ ପ୍ରଥା ପ୍ରାୟତଃ ବିରଳ। ଅପରାହ୍ନ 2ଟା ବେଳକୁ ମା ପହଡ଼ ତ୍ୟାଗ କରିବା ପାଇଁ ପୂଜକ ନିବେଦନ କରିବା ସହ ମାଆଙ୍କର ମୁଖ ଶୌଧ କରାଯାଇ ବେଶ କରାଯାଏ। ପାଦ ଅର୍ଘ୍ୟ, ଧୂପ, ଦୀପର ନୈବେଦ୍ୟ ଅର୍ପଣ ପରେ ଜନସାଧାରଣଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଏ। 5ଟା 15 ମିନିଟରେ ସନ୍ଧ୍ୟା ଆଳତୀ ଆରମ୍ଭ ହୁଏ। ମନ୍ଦିର ଶୋଧ କରାଯାଇ ବାଳଭୋଗ ସହିତ ଆଳତି କରାଯାଏ। ଭକ୍ତଙ୍କର ଦର୍ଶନ ନିମନ୍ତେ ରାତି 8:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଏହାପରେ ରାତ୍ରି ଧୂପ ଲାଗି ହୁଏ। ରାତ୍ରି ଧୂପର ଶଙ୍ଖୁଡ଼ି ଭୋଗ ଲାଗି କରାଯାଏ। ରାତି ଆଳତି ପରେ ମା ପହୁଡ଼ ବିଜେ କରିଥାନ୍ତି। ପହୁଡ଼ ବିଜେ ପାଇଁ ପୂଜକ ମାଙ୍କୁ ପଲଙ୍କରେ ବିଜେ ହେବାକୁ ନିବେଦନ କରିଥାନ୍ତି। ସ୍ତୁତି ପାଠ କରି ଆଲଟ କରିବାର ପ୍ରଥା ରହିଛି। ପହୁଡ଼ ପରେ ମନ୍ଦିର ବନ୍ଦ କରାଯାଏ। ଏହି ପୂଜାବିଧି ପରେ କେତେକ ସ୍ୱତନ୍ତ୍ର ଦିବସ ତଥା ଉତ୍ସବ ଓ ଯାନିଯାତ୍ରା ଉପଲକ୍ଷେ କିଛି ପରିବର୍ତ୍ତନ ଦେଖାଯାଏ। ଦୈନିକ ରୀତିନୀତିରେ ମାଙ୍କ ନିକଟରେ ଚଣ୍ଡୀପାଠ, ଯୋଗଯଜ୍ଞ ମଧ୍ୟ କରାଯାଏ। ମାଙ୍କର ସମସ୍ତ ପୂଜା ମାଳି ପରିବାର କରିବାର ବିଧି ରହିଛି, କିନ୍ତୁ ଘୃତଯଜ୍ଞ ମନ୍ଦିର ପୁରୋହିତ କରିଥାନ୍ତି। ମାଙ୍କ ପାଖକୁ ଅର୍ଥାତ୍ ପର୍ବତ ଉପରକୁ ଆସିବାକୁ ହେଲେ 1000 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ମନ୍ଦିର ଉପରକୁ ଯିବା ପାଇଁ ସୁନ୍ଦର ରାସ୍ତା ଓ ରୋପ୍ ୱେର ବ୍ୟବସ୍ଥା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ମାଙ୍କ ଭୋଗ ଲଡ଼ୁ ଯେମିତି ଦେଖିବାକୁ ଆକର୍ଷଣୀୟ, ସେମିତି ମଧ୍ୟ ଅତି ସୁଆଦିଆ। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।